ଏଇଟା କିସଟା ବେରଲି?
ମୋ ପାଇଁ ଆଉ ଆମ ଘର ପାଇଁ ଆଜି ଗୋଟେ ବଡ଼ ଦୁଃଖର କଥା, କାହିଁକି ନା ମୁଁ ସକାଳେ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ଦେଖେ ତ ମୋ ମୋବାଇଲ ଖୋଲିକି ମୋ ମୋବାଇଲରେ 20,000 ଟଙ୍କା ଗାଏବ ହେଇଯାଇଛି। ତୋତେ ଟିକେ ଖରାପ ଲାଗୁନି ନା?
ଶୋଇଛି ତ, ଆଉ ତ କିଛି।
ତୋତେ ଟିକେ ଖରାପ ଲାଗୁନି ନା? ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଆସିକି ଆମ ଗାଁରେ ବୁଲୁଛି, ମାନେ ଆମ ଦାଣ୍ଡ ଦୁଆର ମୁହଁରେ ବୁଲୁଛି। ଆଉ ବହୁତ ଦିନ ହେଲା ଚୁଟି ବି କାଟିନି, ସେଥିପାଇଁ ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି। ଆଉ ଏପଟେ ଦେଖିପାରୁଥିବେ, ଆମର ଟିକଛା ନାନୀ ତାର ପୋଖରୀକି ଯାଇଥିଲା, ଆସିଲାଣି। ତ ଦେଖିପାରୁଥିବେ ଆପଣମାନେ, ତ ସକାଳୁ ସକାଳୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଟିକଛୁଆ ନାନୀ ତା କାମରେ ଲାଗି ପଡ଼ିଛି ଜୋରଦାର ଭାବରେ। କିସ ହେଲା?
ହେଲାନି।
କିସ ହେଲାନି?
ଦେଖୁଛି ମୁଁ, ହଉନି।
କିସ ହଉନି? ହା, କୁକୁଡ଼ାଟା କେରେ ଛୁଟେଇ ଛୁଟେଇ ଯାଉଛି ଦେଖ।
ଛୁଟା କରିଦେଇଛନ୍ତି ଆଉ କଣ?
ହଁ।
ମାରିକି ଛୁଟା କରିଦେଇଛନ୍ତି।
ତ ପୁଅ ଝିଅ ଗଲେ କୁଆଡ଼େ?
ଟ୍ୟୁସନ ପଳେଇଲେଣି।
ଟ୍ୟୁସନ ପଳେଇଲେଣି। ଏତେ ମାଞ୍ଜି ସାରିଲୁଣି ସବୁ?
ଆହୁରି ଅଧେ ମୋ ବୋଉ ନେଇକି ଆଉଛି।
ଇସ୍, ତ ଦେଖିପାରୁଥିବେ, ଆମର କୁକୁଡ଼ା ଚିଆଁ ଦେଇଛି, ମାନେ ଛୁଆ ଫୁଟେଇଛି। ଦେଖିପାରୁଥିବେ ଆପଣମାନେ, ଛୁଆ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ତଥାପି ଏମାନେ ପିଞ୍ଜରାରେ ରଖୁଛନ୍ତି। କାହିଁକି ଲୋ?
ବେ କଟାସ ଖାଇ ଦଉଛନ୍ତି, ମଣିଷ ବି ମାରି ଦଉଛନ୍ତି।
ମଣିଷ ମାରି ଦଉଛନ୍ତି? ତତେ ତ ମାରିନାହାନ୍ତି ନା?
ମତେ କାଠି ମାରିବେ? ତମେ ବେଳ ଖରାପ ନା, କୁକୁଡ଼ାକୁ ମାରି ଦଉଛନ୍ତି ବୋଲି କୁକୁଡ଼ା ଗୁଡାକ ମୁଦା ହେଇଛି।
ଓହୋ।
ମଣିଷକୁ
ଆଉ ମଣିଷକୁ ପରା ତୁ କହୁଛୁ ମଣିଷ ମାରିଦିଅନ୍ତୁ।
ବେ ମଣିଷଟା କୁକୁଡ଼ାକୁ ମାରି ଦଉଛନ୍ତି ଆଳୁଆ।
ଓହୋ, ମଣିଷ ଗୁଡ଼ା କୁକୁଡ଼ାକୁ ମାରି ଦଉଛନ୍ତି। ଓହୋ, ନହେଲେ ଯଦି କଟାସ ମଣିଷ ମାରି ଦେଇଥାନ୍ତେ, ତୁ ଯଦି ଏଇନା କହିଥାନ୍ତୁ, ତତେ ଏଇଠି ମୁଦି ଦେଇଥାନ୍ତି।
ହବ ନା ବେ ଜାଗା।
ନହେଲେ ବଡ଼ଟା ଆଣିବା।
ବଡ ଆଣିବୁ, ମୁଦିବୁ, ମୁଁ ଇଏ ହେମି। ସେ କଥା କହୁଛୁ।
ତ ଦେଖିପାରୁଥିବେ, ଆମର କଟାସ ନେଇଯାଉଛନ୍ତି ବୋଲି କୁକୁଡ଼ାକୁ, ସେଥିପାଇଁ ବଡ଼ ହଉ କି ଛୋଟ ହଉ, ତ ସବୁ ଏ ଝାମ୍ପିରେ ପୁରା ହୋଇଯାଉଛି। ଦେଖିପାରୁଥିବେ ଆପଣମାନେ, କଟାସ ନେଇଯାଉଛି ବୋଲି ଆମର ପିଞ୍ଜରାରେ ପୁରା ଦିଆହେଉଛି ଏମାନଙ୍କୁ, ତାଦ୍ୱାରା କି ଏମାନେ ଗୋଟେ ଜାଗାରେ ରହିବେ, ଆଉ କୁଆଡ଼େ ଯିବେନି। ନା ନା, ହଁ, ସେଇଆ।
ଗୋଟେ ଜାଗାରେ ଅଛନ୍ତି ବୋଲି ସିନା ସେ ମୁଁ ବେ ଏଇଟା କାଲି କିଏ ମାରିକି ତୁମ ହାଇ ବାଁସ ବୁଡାରେ ପୁଣି ନେଇଛି କୁକୁଡ଼ା ଦିଟା।
କଟାସ ହେଇଥିବ।
କଟାସ ଖାଇଦେ, ନ ଖାଇକି ସେ ପକେଇଦବ ସେଇଠି। କୁକୁର ତ ମୁଁ ଜାଣେ, ଏଇଟା କୁକୁଡ଼ା ଗୁଡାକ ଖାଇଦଉଛି, ତାମାନେ ଚିଆଁ ଗୁଡାକ ମାରିକି ସେଇଠି ପକେଇଦବ।
ଆଉ କୁକୁର ଯୋଉ ହେଳେ ହେଳେ ହେଇକି ବୁଲୁଛନ୍ତି।
ବେ ନା ବେ, ମାରିବାଟା ଆଉ ଖାଇବାଟା ଅଲଗା ଜଣା ପଡିବନି।
ଲୋ, ସେ ମାରିଦେଇକି ପଳେଇଥିବ।
ହଁ, ସେ ନ ଖାଇକି ତତେ ତୁ ନ ଖାଇକି ତତେ ଛାଡି ଦେଇକି
ନା, ଗୋଟେ ଲୋକ ଗୋଟେ ଲୋକଟା ଯଦି ତାକୁ ଗୋଡ଼େଇବ, ଗୋଟେ ଲୋକଟା ଯଦି ତାକୁ ଗୋଡ଼େଇବ, ଆଉ ସେ ଡରରେ ଧାଇବନି ନା?
ହଁ? ବାଘ ତ ସରକ ଛାଡିବନି।
ହଁ।
ବାଘ ତ ଛାଡିବନି ସରକ, ଆଗେ ଖାଇବ ତାପରେ ଯାଇକି ଯିବ। କିନ୍ତୁ ଇଏ ତ ମାରିକି ପକେଇ ଦେଇକି ପଚିଗଲେ ସେ ଖାଇବ ନା।
କିଏ?
ହଁ ନା, ଆହୁରି କିଛି।
ବାଘ ଖାଏନି, ବାଘ ଶୁଙ୍ଘିଏ, ତାପରେ ମାରେ, ତାପରେ ରଖିଦେଇ ପଛରେ ଖାଇବ। ତ ସକାଳୁ ସକାଳୁ ଦେଖିପାରୁଥିବେ, ବଡ଼ ବାପା ଆମର ଚେୟାରରେ ବସିକି ଚାହା ପିଉଛନ୍ତି। କି ଚାହା ପିଉଛ ନା ସକାଳୁ ସକାଳୁ?
ହଁ।
ବିସ୍କୁଟ ଖାଇସାରିଲଣି?
ହଁ।
ହେଁ, କେଠି ଯିବେ?
ବିସ୍କୁଟ ଚା।
କେଠି ଯିବ ଏଇନା?
ଏ ବିଲ ଆଡ଼େ ଯିବା।
ବିଲ କାମ ସରିଲାଣି ନା ବିଲର?
ଏ ବିଲର ଧାନ ପୋକ ଲାଗିଛନ୍ତି, ଦେଖିତେ ଯିବା।
ଉଁ ହୁଁ।
ଆଉ ଗୋଟେ ଶୋଇଯିବେ।
କିଏ?
ମହାଜନ।
ତାକୁ
ମହାଜନ ଶୋଇଛି।
ତାକୁ ଚନ୍ଦନ ଫୁଲ ଆଉ ଧୂପ ଦେଇକି ତାକୁ ବନ୍ଦାପନା କରଲ। ଦେଖ।
ବେଟା କିସଟା ବେରଲି? ବେଟା କିସଟା ବେରଲି?
ଓ ଲୋ, ଧୂପ ଦୀପ ଆଉ ଅରୁଆ ଚାଉଳ ଦୁବ ନେଇକି ତାକୁ ବନ୍ଦାପନା କର।
ତ ମୁଁ କରିକି ରଖିଥାନ୍ତି, ତୁ ନେଇକି ଆସିଲେ ବନ୍ଦେଇଥାନ୍ତେ।
ଦେଖେ କେତେଟା ଟାଇମ୍ ହେଲାଣି।
ଅଧିକା ମୁହଁ।
ଟାଇମ୍ ହେଉଛି 7ଟା, 7ଟା ହେଲାଣି। ଝିଅ ଆମର ଶୋଇଛି। ତତେ ଟିକେ ଖରାପ ଲାଗୁନି ନା?
ଶୋଇଛି ତ, ଆଉ ତ କିଛି।
ତତେ ଟିକେ ଖରାପ ଲାଗୁନି ନା? ଏଁ?
ଏଟା ଅଭ୍ୟାସ।
ଅଭ୍ୟାସ।
ଏଟା ଅଭ୍ୟାସ ହେଇଗଲେ କାହା ଖରାପ ଲାଗିବ ନା।
ନା ନା।
ଯାହାର ଅଭ୍ୟାସ ନଥିବ ସେ ଏତେ ଶୋଇବନି, ହେଲା?
ନା ନା, ଝିଅମାନେ ଏତେ ସମୟ ଶୋଇବା କଥା ନୁହେଁ, ହେଲା? ନହେଲେ ଅଲକ୍ଷ୍ମୀ କହିବି, ଗୁଇଠା ମାରିଗଲ ତୋ ଶାଶୁ, ତୋ ଶାଶୁ ଗୁଇଠା ମାରିବ।
ଶାଶୁକୁ ବିଷ ଦେଇକି ମାରିଦିଅ। ଏମିତି ମଣିଷ ହେଇଛି ଯେ ବିଷ ଦେଇକି ମାରିଦେବ। ତା ଶାଶୁ ଉଲ୍ଟି ତାକୁ ଦେଇକି ମାରି ଦେଇଥିବ। ଏରକ ବୋହୂ ଆମର ଦରକାର ନାହିଁ ନା।
ଶାଶୁ ଘର ମାନେ ମୁଁ ତ ନିଜେ ରୋଷେଇ କରିବି ନା।
ଦେଖ।
ଦେଖୁଛି ନା ମୁଁ କଣ କରିବି କଣ ନାହିଁ ବୋଲି।
ଦେଖ, ସେ କଥା କହୁଛି, କଥା କହୁଛି, ଆଖି ବୁଜି ବୁଜିଆ କଥା ହଉଛି। ତାହେଲେ କେ ରେଟ୍ରେ ତାକୁ ଆହୁରି ନିଦ ମାଡୁଛି।
ଏଟା ଗରମ ଚାଟା ଚେଙ୍କା ଗଲା ବୋଲି ଉଠି ପଡିଲା।
ମୋ ହାତରେ ଚେଙ୍କେଇ ଗଲା।
ଫୁଟକା ହେଇଯାଇଛି ଦେଖେ।
ଆମ ଘରକୁ ଲକ୍ଷ୍ମୀ ଜନ୍ମ ହେଇଛନ୍ତି।
ଏ?
ତାକୁ ଅଲକ୍ଷ୍ମୀ କହୁଛୁ ଯେ। ଅକର ଲକ୍ଷ୍ମୀ ଆଇଛନ୍ତି ବିନା
ବିନା ଫାଣ୍ଡି ଜମିଦାରର।
ନ ଇଏ ନ ହୁଅନ୍ତି ଭଲ ସବୁ।
ତାହେଲେ ତୋ ଝିଅ ଲକ୍ଷ୍ମୀଟା।
ହଁ, ଆମର ଦିଟା ଲକ୍ଷ୍ମୀ ଆଇଛନ୍ତି।
କିଏ କିଏ ଲକ୍ଷ୍ମୀଟା?
ଏ ଗୋଟେ ଟିକି ଛୁଆ ଆଉ ଗୋଟେ ରଲି।
ଓହୋ।
ଫୋନଟା ଦେଖିକି ଲକ୍ଷ୍ମୀ କହିଲି।
ଅଲକ୍ଷ୍ମୀ, ଅଲକ୍ଷ୍ମୀ, ଲକ୍ଷ୍ମୀ ନି, ଅଲକ୍ଷ୍ମୀ।
ଆଉ ମାଧେଇଟା?
ହୁଁ?
ମାଧେଇଟା?
ସେ ଫୁଲ ଲକ୍ଷ୍ମୀ।
ଫୁଲ ଲକ୍ଷ୍ମୀ।
ଚାହା ଚେକେଇକି ନିଜେ ପିଇ ଦଉଛନ୍ତି।
ଶୋଇଲା ପିଇବୁ ଉଠିନେ।
ଡଲାନ ଢେର ଦିନ ପରେ ଆସିଛି, ଯାଇଥିଲା ପାଠ ପଢତେ ବାହାରକୁ। କିସ କହୁଛୁ?
ପ୍ରଶଂସା, ରଲିନାର ଟିକେ ପ୍ରଶଂସା।
ଦେଇ ଆଇଛନ୍ତି ପୁରା ସରଗରୁ।
କଣ କହିବ ସେ ତାକୁ ପଚାର।
ମାଧେଇ, ଅଲୋ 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 ଅଲୋ।
ଜନ୍ମ ହେଲା, ମୁକ୍ତା ଗାଇକି କହିଲା ଲକ୍ଷ୍ମୀମତିଆ ଛୁଆ ଗୋଟେ ଜନ୍ମ ହେଇଛି। ତାର ଧାନ ଚାଉଳ ପୁରିଥିଲା ସେଇ ବର୍ଷ।
କାର ଲୋ?
ଆଉ ରଲି ଜନ୍ମ ହେଇଛି ବୁଧବାର।
ଏ।
ଦେଖିଆ, ସେଇଥିପାଇଁ ଦିନ
ଲୋ ଲୋ ଲୋ, ବୋଉ ବୋଉଲ ବୋଉଲ, ମତେ କହ ହେଲା, ମୁଁ କାହାରି କହିବିନି। କେଠି ଧାନ ଚାଉଳ ପୋତିକି ରଖିଛୁ କରା। ମାଧେଇ କହିଲା।
ଟିକେ ଦେଖିବା।
ଟିକେ ଦେଖିବା।
ରଲି ଜନ୍ମ ହେଇଛି।
ଆଉ ନାହିଁ।
ନା, ଯେ ଲକ୍ଷ୍ମୀମତିଆ ଛୁଆ ଜନ୍ମ ହେଲେ ଉଛୁଳ ମୁଛୁଳ।
ଆଉ ନାହିଁ।
ନା।
ହଁ?
ସରିଗଲା।
ଆଉ ସେ ଖାଇବ ସେ ପୁଳେଇବ ଆଉ।
ଭାଇ। ସେ ବଡ ହେଇଗଲା ନା, ସେଇ ନାହିଁ।
ଏଇ। ନା ନା।
ସରିଗଲା।
ନା ନା, ମୁଁ ଯେର କହିନି, ମୁଁ କାହାରି କହିବିନି। ମାଧେଇ ଚୁପ୍ କିନି କହୁଛି, ନା ନା ନା, କହିବିନି।
ଆମ ସିକ୍ରେଟ
ଏଟା ସିକ୍ରେଟ ଫାଇଲ ସେ।
କାହାକୁ ଦେଖେଇବନି।
ସିକ୍ରେଟ ଫାଇଲ।
ନଜର ନ ଲାଗିଯିବ।
କେଠି ଆଣ୍ଟେନାଟା ଲଗେଇଥିଲ?
ଛାତ ଉପରେ।
ଛାତ ଉପରେ ଅଛି।
କହିଦେନେ ସେମାନେ ନେଇଯିବୁ। କେତେ ଗୁଡେ କୁକୁଡ଼ା ହେଇଥିଲା, କାଲି ମାରିଦେଇକି ପକେଇଦେଲେ, ବାଉଁଶ ବୁଦାର ମୋର ଗଲା।
ଲୋ।
ଲୋକ କେହି ଶୋଇପାରିଲେନି, ଦିଟା କୁକୁଡ଼ା।
ଲୋ, ଲୋକ ମାରିନାହାନ୍ତି ଲୋ, କଟାସ ମାରିଦେଇକି ନେଇଯାଇଥିଲେ।
ପଟାସ ମାରିକି ପକେଇବେନି, ପଟାସ ମାରିଦେଲେ ଖାଇଦେବେ।
ଖାଇଦେବେ।
ତା ସାମ୍ନାରେ କିଏ ଗୋଟେ ଲୋକଟା ସେ ତରବର ପଳେଇବ ନା। ତ ବର୍ତ୍ତମାନ ଦେଖିପାରୁଥିବେ, ମାଧେଇ ଆମର ଚୁଲି ଜଳେଇଲାଣି, ଭାତ ରାନ୍ଧିବ। କାହିଁ ତରକାରୀ ରାନ୍ଧିବୁନି କିଲୋ?
ଭାତ ତରକାରୀ।
ସବୁ ରାନ୍ଧିଦେବୁ। ଓହୋ, ଭବିଷ୍ୟତରେ ଗୋଟେ ବଡ଼ ରୋଷେଇଆ ଥିଲା ସେ, ହେଲା? ହଁ ନା, ତା ବେଳେ ସେ ବଡ଼ ବଡ଼ ରୋଷେଇଆଟା ଥିଲା ସେ।
ପାଉଁଶ ନାହିଁ, କିସ ମାରିନି।
ହଁ।
ପାଉଁଶ ନାହିଁ ବା, କିସ ମାରିବି ମୁଁ ହଉଛି।
କଟାସ କୁକୁର ମାରିଦେ।
ଏଇଟା ତ ମାରିବି, କଳା ନହେଲେ ଛାଡ଼ିବନି।
ଚାହା ପିଇଲେ ତାଟିଆ ଧୋଇତେ ମତେ ଦେଲେ। ସକାଳୁ ଚେଙ୍କା ଖାଇନି, ସେମାନେ ପିଇଦେଲେ।
ସେ ପରା ଲକ୍ଷ୍ମୀବନ୍ତ।
ତୁ ଲକ୍ଷ୍ମୀମନ୍ତ ପରା, ତୁ ସବୁ କିଛି କରିବୁ, ହେଲା? ତାପରେ
ଟେକିକି ମତେ କାମ କରାଉନି।
ତାପରେ ସିନା ତୁ ଯାଇ ଲକ୍ଷ୍ମୀମନ୍ତ ହବୁ। ଆଉ କିସ ଲୋ, ସକାଳୁ ସକାଳୁ କିସ ଉତ୍ତର? ସାରେ ବଇଛ କାହିଁକି? ଡ୍ୟୁଟି ନାହିଁ କି? ହେଁ?
ଡ୍ୟୁଟି ଏବେ ଗେଟ୍ ଯାଇକି 9ଟା।
9ଟା ବେଳେ? ଓ, ଏଇନା ଉଠିଲେ ଗାଧେଇ ପାଧେଇ ତାପରେ ଯିବେ ଆଉ ନା?
9ଟା ବେଳେ ଡ୍ୟୁଟି, ଆସିବୁ 5ଟା ବେଳେ।
ଫ୍ରି ଫାୟାର ଖେଳିକି ଶୋଇଛନ୍ତି ଆଉ ନା? ହେଁ?
ଆଉ କିସ କରିବୁ?
ହଉ।
ତ ମୁଁ ଏବେ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଯିବି ଏବେ ଆମ ଗାଁ ଶିବ ମନ୍ଦିର, କାହିଁକିନା ଆଜି ସୋମବାର ଆଉ ଆଜି ହେଉଛି ପ୍ରଭୁ ମହାଦେବଙ୍କର ବାର। ତ ସେଥିପାଇଁ ମୁଁ ପୁରା ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲିଣି ଯିବା ପାଇଁ ଏବେ ମନ୍ଦିର। ମନ୍ଦିରରୁ ଦର୍ଶନ କରିବି, ଦର୍ଶନ କରିକି ତାପରେ ଭୋଗ ଫୋଗ ଲଗେଇକି ତାପରେ ଆସିବି। ଆଉ ତ ଯାହା ବି ହଉ, ମନ୍ଦିରକୁ ଯିବା ପୂର୍ବରୁ ଆମ ଠାକୁରଙ୍କୁ ମୁଁ ଆଗେ ଦର୍ଶନ କରିଦେବି, ମାନେ ପ୍ରଣାମ ଜଣାଇଦେବି, ତାପରେ ମୁଁ ଯିବି ଆମ ଗାଁ ମନ୍ଦିର। ତ ଯାହା ବି ହଉ, ମୁଁ ଦର୍ଶନ କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଅନୁକୁ, ଅନୁ କେମିତି ଭାବରେ ଚୁଲିରୁ ପାଉଁଶ ଖୋଲୁଛନ୍ତି। ସବୁ କାମ ସାରିକି ଭାତ ଫାତ ରାନ୍ଧିକି ଏବେ ଆମର ପାଉଁଶ ସବୁ ଖୋଲା ଚାଲିଛି ଅନୁଙ୍କର। ଭାତ ଫାତ ସବୁ ଖିଆ ହେଇସାରିଲାଣି। ଏପଟେ ଆମର ବେଲା କଂସା ସବୁ ପଡ଼ିଛି, ମଞ୍ଜା ହବ। ଏତିକି ଲେଖା ଖାଉଛୁ ନା ଲୋ, ଏତେ ବେଲାର? ହେଁ, କିସ ଖାଉଛି କିଲୋ? ହେଁ, କିସ ପାଇଁ ଆସୁଛୁ?
ଧୂଆଁ ଗୁଡ଼ା ଆସୁଛି।
ଧୀରେ ଧୀରେ ଖୋଲୁ।
ଧୂଆଁ ନୁହଁ, ପାଉଁଶରୁ ତା ଗୁଣ୍ଡି ଗୁଡ଼ା।
ଧୀରେ ଧୀରେ ଖୋଲିବୁ ନା ଆଉ। ଗ୍ୟାସରେ ରୋଷେଇ କରୁଥିଲୁ, କିସ ହେଲା ତୋର? ଗ୍ୟାସ୍ ସରିଯାଇଛି ନା କିସ?
ନା।
ଆଉ?
ଦିନ ବେଳା ଗ୍ୟାସ୍ ପୁରା ହୁଏନି, ରାତିରେ ହୁଏ ଆଉ ଦିନରେ ଚୁଲି ହୁଏ।
ହୁଁ, ଏତେ ସାରା ପାଉଁଶ ଖୋଲି ଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଗୋବର କାହିଁ ରଖିଛୁ?
ପାଉଁଶଟା କାଢ଼ି ସାରିଲେ ହଉଛି ଗୋବରଟା ଦେବି।
ହୁଁ ହୁଁ
ଛୁଞ୍ଚ ମାରିବି।
ଛୁଞ୍ଚ ମାରିବୁ ନା? ଏଟା କିଛି ହେଲାଣି ଲୋ, କଚରା ହେଇଗଲାଣି ସବୁ, ମାନେ ପାଣି ଫାଣି ଯାଇକି ପୁରା କଚରା ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଏତିକି ସବୁ ସେଠି ଆମର ଖୋଲି ସାରିଲା ପରେ, ଆମର ପାଉଁଶ ସବୁ ଖୋଲି ସାରିଲା ପରେ, ଅନୁ ତାଙ୍କର ପାଉଁଶ ଖୋଲି ସାରିଲା ପରେ ଏତିକି ସବୁ ବେଲା ବାସନ ମାଜିବି। ସବୁ ଖାଇକି ଆମେ ପକେଇ ଦେଇଛୁ, ମାଞ୍ଜିବା ଦାୟିତ୍ୱ ଆମର ଅନୁଙ୍କର। ଇସ୍, ପାଉଁଶ ଉଡ଼ୁଛି ବୋଲି ଆଖିଟାକୁ ପୁରା ବୁଜିକି ପାଉଁଶ ଖୋଲୁଛନ୍ତି। ପାଉଁଶ କେମିତି ଭାବରେ ଉଡ଼ୁଛି ଦେଖିପାରୁଥିବେ ଆପଣମାନେ। ଅନୁ କାଶି ଦେଉଛନ୍ତି। ତ ଚଲେଇଛନ୍ତି ଚୁଲିରୁ ପାଉଁଶ ଖୋଲା। ମୋ ପାଇଁ ଆଉ ଆମ ଘର ପାଇଁ ଆଜି ଗୋଟେ ବଡ଼ ଦୁଃଖର କଥା, କାହିଁକି ନା ମୁଁ ସକାଳେ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ଦେଖେ ତ ମୋ ମୋବାଇଲ ଖୋଲିକି ମୋ ମୋବାଇଲରେ 20,000 ଟଙ୍କା ଗାଏବ ହେଇଯାଇଛି। କେମିତି କ'ଣ ମୁଁ ଜାଣିନି। ବାସ୍, ଏଇ କିଛି ଦିନ ହେବ ମୁଁ ଗୋଟେ ଗେମ୍ ଖେଳୁଥିଲି, ଅନଲାଇନ୍ ଗେମ୍, ଯେଉଁଥିରେ କି ମାନେ କିଛି ପଇସା ଆପଣମାନେ ଇନଭେଷ୍ଟ କରିବେ ଆଉ ତାପରେ ପ୍ରଫିଟ୍ ହେବ। ତ ମୁଁ ବହୁତ ସାରା ଏମିତି ବି ପ୍ରଫିଟ୍ କରିଛି ଆଉ ବହୁତ ଲସ୍ ବି ମଧ୍ୟ ଖାଉଥିଲା। ତ ଏମିତି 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 ଚାଲିଥିଲା। ବଟ୍ ଆଜି କେମିତି କେଜାଣି, ମାନେ ମୋବାଇଲ ହଠାତ୍ ଖୋଲିଲା ବେଳକୁ ମେସେଜ୍ ଆସିଛି ଯେ 20,000 ଟଙ୍କା ମୋର ପଳେଇ ଯାଇଛି, ମାନେ ଅଲଗା ଆକାଉଣ୍ଟକୁ ପଳେଇ ଯାଇଛି। ଆଉ ଦେଖିଲା ବେଳକୁ ସେଇଟା କ'ଣ ନା ସେ ଗେମ୍ ଦ୍ୱାରା କଟିଯାଇଛି। ଆଉ ସେଥିପାଇଁ ଅନୁଙ୍କ ପାଖରୁ ଗାଳି ଶୁଣିଲିଣି, ଘର ମା ବାପା ବହୁତ ଗାଳି କଲେଣି କି ସେ ଅନଲାଇନ୍ ଗେମ୍ କାହିଁକି ଖେଳୁଛୁ, ଇଏ କରୁଛୁ, ସେ କରୁଛୁ। ମାନେ ଡେବିଟ୍ କେମିତି ଭାବରେ ହେଇଯାଇଛି 20,000 ଟଙ୍କା ମୁଁ ଜାଣିନି, ଅଟୋମେଟିକ୍ ତା'ର କଟିଯାଇଛି। ତ ସେଥିପାଇଁ ଆଉ ତାକୁ ତ ଫେରି ହେଇପାରିବନି। ତ ସେଥିପାଇଁ ମୁଁ ଆଉ ସେ ଗେମ୍ଟାକୁ ଡିଲିଟ୍ କରିଦେଲି। ଆଉ ଆପଣମାନଙ୍କ ପାଖରେ ବି ଏତିକି ଅନୁରୋଧ କି ଆପଣମାନେ ବି ସେମିତି ଗେମ୍ ଖେଳନ୍ତୁନି, ମାନେ ଗେମ୍ ଖେଳନ୍ତୁ, ବାକି ଅନଲାଇନ୍ ଗେମ୍ କିଛି ଖେଳନ୍ତୁନି, ମାନେ ଅନଲାଇନ୍ ଟ୍ରେଡ଼ିଂ ଫ୍ରେଡ଼ିଂ କିଛି କରନ୍ତୁନି, ଯାହାଦ୍ୱାରା କି ଆପଣମାନେ କ୍ଷତିରେ ପଡ଼ିପାରିବେ। ଆଉ ଯଥା ସମ୍ଭବ OTP ଫୋଟିପି କାହାକୁ ସେୟାର କରନ୍ତୁନି। 5ଟା ନମ୍ବର ଯେଉଁ OTP ଆସେ, ସେ OTP କାହାକୁ ସେୟାର କରନ୍ତୁନି, ତା ଦ୍ୱାରା କି ମୋ ଭଳିଆ ଆପଣମାନେ ଶିକାର ହେଇପାରିବେ ନା କ'ଣ? ତ ସେଇଆ, ଆଉ ସେଥିପାଇଁ ବ୍ଲଗ୍ ବି ଆଉ ମାନେ ବ୍ଲଗ୍ ଯାହା ଇଚ୍ଛା ହେଉଥିଲା ବନେଇବା ପାଇଁ, ଆଜି ଟିକେ ଭାବୁଥିଲି ମଜାମସ୍ତିରେ ଭିଡ଼ିଓଟା ବନେଇଥାନ୍ତି। ଏମିତିରେ ବି ଭ୍ୟୁ ଯାଉନି ଆମର, ତ ସେଥିପାଇଁ ଆମର ଭଲ ଭଲ କଣ୍ଟେଣ୍ଟ ଧରିକି ମଜାମସ୍ତିରେ ଭିଡ଼ିଓ କରିଥାନ୍ତି। କିନ୍ତୁ କ'ଣ ହେବ, ଆଉ ସକାଳୁ ସକାଳୁ ଦେଖେ ତ ମୋ ଆକାଉଣ୍ଟରୁ ପଇସା କଟିଯାଇଛି। ଆଉ ସେଥିପାଇଁ ଆଜିକା ବ୍ଲଗ୍ଟା କେତେ ଜୋର ଆପଣମାନଙ୍କୁ ଭଲ ଲାଗିବ ସେଇଟା ତ ମୁଁ ଜାଣିନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।